ଭୁଲ କଥା।
କହିଥିଲେ ନା, କହିଛନ୍ତି ଭଦ୍ରଲୋକ ସମସ୍ତେ ଥାଇକି।
ଗାଁ ଦାଣ୍ଡରେ ହାଇ ଭୋଲ୍ଟେଜର ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ତେବେ ଏଭଳି ଅଘଟଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଜଙ୍କିଆ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ମେଣ୍ଟେନାନ୍ସ ଅଭାବରୁ 1100 ଭୋଲ୍ଟର ବିଦ୍ୟୁତ ତାର ଗାଁ ଦାଣ୍ଡରେ ଛିଣ୍ଡି ପଡ଼ିଥିଲା ଏବଂ ଗାଁ ଲୋକେ ଏନେଇ ଚାନ୍ଦପୁର ବିଦ୍ୟୁତ ବିଭାଗରେ ଖବର ଦେଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଠିକ୍ ସମୟରେ ସେଠାରେ ପହଞ୍ଚି ନଥିଲେ। ଆଉ ବିଳମ୍ବରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ଉତ୍ତ୍ୟକ୍ତ ଲୋକମାନେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଅଟକ ରଖିଥିଲେ। ପରେ ଖବର ପାଇ ଚାନ୍ଦପୁର ପୋଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ସେହି ହାଇ ଭୋଲ୍ଟେଜ ତାରକୁ କେବୁଲ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅଞ୍ଚଳରେ ଉତ୍ତେଜନା ଶାନ୍ତ ପଡ଼ିଥିବା ଜଣାପଡ଼ିଛି।
ଏଠି ଆମର ଜଙ୍କିଆ ନିକଟସ୍ଥ ଜଙ୍କିଆରେ ଗୋଟିଏ 11 କେଭି ତାର ଛିଣ୍ଡି ଯାଇଥିବାରୁ ଆମେ ଆସିଥିଲୁ ତଦାରଖ କରିବା ପାଇଁ। ସେଥିରେ ଲୋକ ଉତ୍ତ୍ୟକ୍ତ ହୋଇ ଆମକୁ ଆକ୍ରମଣ କରିଥିଲେ। ଆଉ ତା ସହିତ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ସମୟରେ ପୋଲିସ ଆସିକି ଆମକୁ ସହଯୋଗ କରି ଆମେ କାମ ଆରମ୍ଭ କରିବାକୁ ଯାଉଛୁ।
କାହାକୁ କାହାକୁ ଆକ୍ରମଣ କରିଥିଲେ?
ମୋ ଲାଇନମ୍ୟାନ୍ ସିଏ ଆକ୍ରମଣ କରିଥିଲେ ଏବଂ ମୋର ଆଉ ଅନ୍ୟ ଷ୍ଟାଫ୍ ଥିଲେ, ସେମାନଙ୍କୁ ବି ଆକ୍ରମଣ କରିଥିଲେ। ତା ସହିତ ମୋତେ ଗୋଟେ ଜାବଡ଼ା କହିକି ଆକ୍ରମଣ କରିଥିଲେ।
ଏ ବାବଦରେ ଆପଣ ଥାନାରେ ଜଣାଇଛନ୍ତି?
ଥାନାରେ ମୁଁ ଏଫଆଇଆର୍ କରିଥିଲି। ଆଇଆଇସି ଆସିଛନ୍ତି ନିଜେ, ତାଙ୍କ ଷ୍ଟାଫ୍ଙ୍କୁ ଧରି ଆସି ନିଜେ ଏଠି ତଦାରଖ କରି ବର୍ତ୍ତମାନ କାର୍ଯ୍ୟ ଫାଇନାଲ୍ କରି କାର୍ଯ୍ୟ ଆରମ୍ଭ କରିବାକୁ ଆମେ ଯାଉଛୁ।
ଧନ୍ୟବାଦ।
ଯାନବାହନ ସବୁ ଚାଳିତ ଅବ୍ୟାହତ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।